ଗୁରୁ ବ୍ରଦର୍ସ ପ୍ରଯୋଜିତ ବିପ୍ଳବୀ ଆନନ୍ଦ ଚନ୍ଦ୍ର ଯୁବକ ସଂଘ ଆନୁକୂଲ୍ୟରେ 48ତମ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଚତୁର୍ଥ କ୍ୱାର୍ଟର ଫାଇନାଲ ଖେଳ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଖେଳରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ସ୍ମାର୍ଟ ନବରତ୍ନ ପୁରସ୍କାର ପ୍ରାପ୍ତ କନିକା ଭାସ୍କର, ଡାଳିକାନ୍ଦା ରତ୍ନ ଗୁରୁଜୀ ଗ୍ରୁପ୍ ଅଫ୍ କମ୍ପାନୀର ଫାଉଣ୍ଡର ଏବଂ ସିଏମ୍ଡି ସମାଜସେବୀ ଡକ୍ଟର ହୟଗ୍ରୀବ ଗୁରୁଙ୍କ କନିଷ୍ଠା କନ୍ୟା ଜେକି ଗୁରୁଜୀ ଗ୍ରୁପ୍ ଅଫ୍ କମ୍ପାନୀର ଏମ୍ଡି ନିବେଦିତା ଗୁରୁ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ରୂପେ ଋଷିକେଶ ଗୁରୁ, ପ୍ରତାପ ବାରିକ, ଉପଦେଷ୍ଟା ଗଙ୍ଗାଧର ବାଗଡ଼ ଏବଂ ବିରଞ୍ଚି ନାରାୟଣ ନାୟକ ଯୋଗ ଦେଇଥିଲେ। ଏହି ଖେଳରେ ଭାମୁଣ୍ଡାର ନୃସିଂହନାଥ କ୍ରିକେଟ ଟିମ୍ ଘରୋଇ ବିପ୍ଳବୀ ଆନନ୍ଦ ଚନ୍ଦ୍ର କ୍ରିକେଟ ଟିମ୍କୁ ପରାସ୍ତ କରି ସେମିଫାଇନାଲକୁ ପ୍ରବେଶ କରିଛି। ଉକ୍ତ ଟୁର୍ଣ୍ଣାମେଣ୍ଟର ଫାଇନାଲ ଖେଳଟି ଜାନୁଆରୀ 2ରେ ହେବ ବୋଲି କ୍ଲବ ସଭାପତି ପ୍ରମୋଦ ରାଉତ, ସମ୍ପାଦକ ସରୋଜ ବେହେରା ଏବଂ କୋଷାଧ୍ୟକ୍ଷ କୈଳାସ ସେଠୀ ସୂଚନା ଦେଇଛନ୍ତି। Bureau report, RN Odia news.